ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଏବେ ତ ଚାଲିଲୁ କଲେଜ, କାରଣ ଏଇଟା ପୁରା ଡେଲିକା ରୁଟିନ୍ ହେଇଗଲାଣି। ଆଉ ଦିନେ ଦିନେ ଏତେ ତାର ବର୍ଷା ହେଉଛି ଯେ ଘରୁ ମାନେ କଲେଜ ଯିବାକୁ ଭାବି ହେଉନି। ଆଉ ଆଜି ଏତେ ଖରା କରୁଛି ଯେ ଘରୁ ବାହାରିତେ ବି ଇଚ୍ଛା ହଉନି। ସେ ତ ବସି ସାରିଲୁଣି। ଆଉ ମୋର ଆଉ ଗୋଟେ ସାଙ୍ଗ ପାଇଁ ତାର ତ ସିଟ୍ ନାହିଁ, ଆଜି ଏତେ ଜାମ୍ ପୁରା। ମୁଁ ତ ସିଟ୍ ପାଇଯାଇଛି, ଯାହା ହଉ। ବସରେ ତ ଓହ୍ଲେଇକି ଆସିସାରିଲୁଣି। ଗୋଟେ ସିଟ୍ଟା ନୁହେଁ, ଫାଳେ ସିଟ୍ର ବସିଲୁ, ସିଏ ପୁଣି ଦି ଜଣ ବସିଥିଲୁ। ତା ଭିତରେ ଆଇଲା ବେଳକୁ ମୁଁ ଗଳି ପକାଇଲି ସେ ସିଟ୍। ମାନେ ଏତେ ଜାମ୍ ହଉଛି ଏବେ ଡେଲି ଡେଲି, ସାଇକେଲ ବି ଆସି ହଉନି, ବସରେ ବି ଏତେ ଜାମ୍, ସିଏ ବି ଆସି ହଉନି। ଏବେ ତ ଚାଲିଲୁ କଲେଜ। ଖରାର ମାନେ ଯାହା ତ ମୁହଁର ପେଣ୍ଟ ବାଜିଥିଲା, ସେଇଟାର ପୁରା ବ୍ଲାକ୍ ଡାଇମଣ୍ଡ ଏବେ ଦେଖାଯାଉନି। ବସ୍ ଆଜି ଆମକୁ ଧକ୍କା ଦେଇଦେଲା, କାରଣ ମାନେ ଆଜି ବ୍ଲକ ଛକରେ ସବୁବେଳେ ତ ଓହ୍ଲନ୍ତି, ଆଜି ତା ପଛକୁ ପୁରା ଓହ୍ଲେଇ ଦେଲେ। ପୁଣି ସେ ପଛରୁ ଚାଲି ଚାଲିକି ଏତେ ବାଟ ଗଲା ବେଳକୁ କଣ ଅବସ୍ଥା ହେଇଯିବ। ଆଉ ଦିନରେ ବି ଦେଖା ହଉନି, ରାତିରେ ତ ଦେଖା ହଉନି, ଦିନରେ ବି ଆଉ ମୁହଁ ଦେଖା ହବନି। ମୋ ସାଙ୍ଗ କହୁଛି ତୋ ଜନ୍ମଦିନକୁ ଆମକୁ ନେଇନା ସ୍ପାଇସ୍ ଅପ୍ ନେଇକି, ମୁଁ ଯଦି ବଞ୍ଚିଥିବି ତମକୁ ସ୍ପାଇସ୍ ଅପ୍ ନେଇକି ଯିବି। ଆମର ତ ଆଜି ଟିଚର୍ସ ଡେ ସେଲିବ୍ରେସନ ହେଲା, କାରଣ କୋଉଥିପାଇଁ ଗୋଟେ ପ୍ରୋବ୍ଲେମ ଥିଲା, ସେଥିପାଇଁ ସେଦିନ କରିନଥିଲେ, ଆଜି କରିଥିଲେ। ଆମେ କିନ୍ତୁ ଆସିପାରିଥିଲୁନି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତ ଆମର ପୁରା ପୋପଟ ହେଇଗଲା। ମୁଁ ଭାବିଥିଲି ଆଜି କ୍ଲାସକୁ ଆସିକି ମ୍ୟାଡାମକୁ କହିଥାନ୍ତୁ ସ୍ୱୟଂରେ ଆଜି ଆମକୁ ଏଡ୍ କରିଥାନ୍ତେ, ଦେଖିଲା ବେଳକୁ ଅନର୍ସ କ୍ଲାସ ହିଁ ହେଲାନି। ସେଥିପାଇଁ ଆମେ ଚାଲୁ କିଛି ନୋଟ୍ ଆଣିବା ପାଇଁ। କ୍ଲାସ ହବନି, ବସ୍ ବି ଅଛି 2:30। ଭାବିଲି କିଛି ଗୋଟେ ଭିଡ଼ିଓ କରିଦେବି। ଟିକେ ମନ ଦୁଃଖ ହେଇଥିଲା, ମୁଁ ଭାବୁଥିଲି ଆମର ଏକା କ୍ଲାସ ହେଇନି, ଦେଖିଲା ବେଳକୁ କାହାର ଆଜି ଅନର୍ସ କ୍ଲାସ ହେଇନି। ବହୁତ ଖୁସି। ଆମେ ପାଠ ପଢୁନୁ ମାନେ ଆଜି କେହି ପାଠ ପଢିବେନି। ଡିପାର୍ଟମେଣ୍ଟକୁ ଯାଇଥିଲା, କ୍ଲାସ ହେଲାନି, ଦେଖିଲା ବେଳକୁ ବେଲୁନଟା ଚୋରି କରି ନେଇ ପଳେଇ ଆଇଲା। ତ ମାଗୁଛି ବେଲୁନଟା ଦେ, ଦଉନି, ଏତେ ଚୋରୁଣୀଟେ ସବୁ।
ହାତ ଆଣି କୁଆଡେ ଆଣିଛୁ?
ବେଲୁନଟା ଫଟେଇମି ବୋଲି କେତେ ପ୍ଲାନ୍ କଲେଣି, କିଛି କାମ ଦଉନି। ପାଣ୍ଡା କୁରକୁରି ଖୋଜି ଖୋଜି ନୟାନ୍ତ ହେଲିଣି, କିନ୍ତୁ ପାଣ୍ଡା କୁରକୁରି ମିଳୁନି। Plan success.
ମତେ ଆଣିକି ଦବୁ, ମୁଁ ଜାଣିନି।
କାନ୍ଦିଲାଣି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
କୁରକୁରି ପାଇଲୁନି। ଫାଇନାଲି ଏତେ ବାଛି ବାଛିକି ଏଇ କୁରକୁରି ଧରିକି ଖାଇନୁ। ସେ ତାର ଚିରି ସାରିଲାଣି ଖାଇବ ବୋଲି, ଏତେ ବ୍ୟସ୍ତ। କୁରକୁରି ଖାଇସାରିଲା ପରେ ଗୋଟେ ଚକୋଲେଟକୁ ସବୁ ମିଶେଇକି ଖାଇଲେଣି। ମୋ କାଇଲୋ? ହଁ।
ଟିକେ ଖା ତୁ
ମୁଁ ତ ଟିକେ ଦେଇଛି, ଦେଖ କେତିକି ଦେଉ। ଖାଇଲୁ, କୁଆଡେ ଗଲା? ଉପରେ ନେଇକି ଚକୋଲେଟ ଖାଇସାରି ଜରିଟାକୁ ବି ଚାଟିକି ଖାଇ।
ସଫା କରିଦେଇଛି।
ସ୍ୱଚ୍ଛ ଭାରତ। ତୁ 2 ଟଙ୍କା ପଡିଲା, ତା ସହିତ ହଜମେଲା ଆଣିକି ଖାଇଦେନୁ। ମୋର
ଭୋଗ ମତେ ଟିକେ ଦେଖଉନୁ।
ମୋର ଏଇ ଗୋଟେ।
ଆଉ ଗୋଟେ ବଟିକା ମୋର।
କେତେଟା ରହିଲା ଲୋ? ଫାଳେ ଦେଲୋ, ଖାଇଦେଲା। ତ ବାହାରି ବୋଲି ଆମେ ଆଣିଥିଲୁ, ଦେଖିଲା ତା ଭିତରୁ ହାତୀ ଘୋଡା ଚକ ସବୁ ବାହାରିଲାଣି। ତା କୁକୁରଟା ଭଲ ଲାଗୁଛି, ଆମର ଭଲ ଲାଗୁନି। ତାରି ଭିତରୁ ସବୁ ଛଡେଇଲେ। ଖାଇବା ପିଟା ମାରା ସବୁ ସଇଲା, ଏବେ ଚାଲିଲୁ ବସ୍ ପାଖକୁ। ଚାଲୋ। ସାଙ୍ଗ କହିଲା ମୁଁ ଖାଲି ତତେ ବସ ରେ ଯିବା ଆସିବା ପାଇଁ ସାଙ୍ଗ ବନେଇବି। ମୁଁ ସେଇଥିପାଇଁ ତାକୁ କହିଲି ଏଭଳିଆ ସାଙ୍ଗ ମୋର ଗୁଡ ବାଏ। ମୁଁ ଏଇ ସ୍ପାଇଡର ମ୍ୟାନ ଟା ନେମି। ତ ଆଜି ସିଟ୍ ନାହିଁ, ସେଥିପାଇଁ ମୋ ସାଙ୍ଗମାନେ ସବୁ ବାହାରେ ଠିଆ ହେଇଛନ୍ତି, ଏତେ ଜୋର ଗରମ ହଉଛି ବୋଲି। ଗଲା ଆଜି ପୁଣି ବ୍ୟାଣ୍ଡ ବାଜିବ। ଆଉ ଏତେ ଭିଡ ଲାଗୁଛି, ଏଇ ଆଗାଡି ଠିଆ ହେଇକି ଯାଇତେ ପଡିବ। ମୋ ସାଙ୍ଗମାନେ ତ ସବୁ ଏଇଠି ଠିଆ ହେଇଛନ୍ତି। ମାନେ ଭିଡକୁ ଭିଡ ବଢି ଚାଲିଛି, ଆମେ ଆମର ବାଇରେ ଠିଆ ହେଇଛୁ। ଆଉ କଣ କରିବୁ? ଏତେ ଭିଡ ଆଜି, ମାନେ ଏତେ ଭିଡ ହୁଏନି କେବେ। ପୁରା ଏତିକି ଯା।
ବହୁତ ଭିଡ।
ଏଇ ଅବସରରେ ଆଜି ପୁରା ଠିଆ ହେଇଛୁ। ବସରେ ତ କେତେ ଭିଡ ଆପଣ ଦେଖିଲେ। ଆଉ ମାନେ ସବୁ ସାଙ୍ଗ ଆଜି ପୁରା ଠିଆ ହେଇଛନ୍ତି।
ଜଣେ ଆଣ୍ଟି ମୋତେ ଛୋଟ ଛୁଆ ଭାବିକି ତାଙ୍କ କୁଢ଼ରେ ବସେଇଲେ, ନହେଲେ ଆଉ ସବୁ କନଷ୍ଟାଣ୍ଟ ପୁରା ଠିଆ ହେଇଛନ୍ତି। ମୁଁ ଅଧା ବାଟରେ ଆସି ତାଙ୍କରି କୁଢ଼ରେ ବସି ବସି ଆଇନି। ତ ଆମେ ଚାଲିଲୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ।